ନାଇଁ, ମୁଁ ସେମିତି ଜଏନ୍ କରିନି। ଦେଖାହେଲେ କ'ଣ ହେବ, ସେମିତି ସ୍ଥିତି ଅଛି, ସେଇ ଜିନିଷ ବି ପାଇଁ ବି ମୁଁ ଜଏନ୍ କରିନି। ଏଇଟା ବି ଯେହେତୁ ମାନ୍ୟବର ହାଇକୋର୍ଟର ଅର୍ଡ଼ର ଥିଲା ମଲ୍ଟିପୁଲ୍ ସିଟିଂରେ କାଉନସେଲିଂ କରିବା ପାଇଁ, ଆଜି ବି ଗୋଟେ ସିଟିଂ ଥିଲା। ଆଉ ଯେଉଁ ପ୍ରୋସିଜରରେ ଯେମିତି କାଉନସେଲିଂ ହୁଏ, ସେ ପ୍ରୋସିଜର ପୁରା କରାହେଇଛି। ସିଙ୍ଗଲ ହଉ କି ମାନେ ମିଶେଇକି କାଉନସେଲିଂ ହଉ, ଦୁଇଟା ତ ସବୁ କରାହେଇଛି। ଆଗାମୀ 7 ତାରିଖରେ ଆଉ ଗୋଟେ ଡେଟ୍ ରଖିଛନ୍ତି, ସେଇଦିନ ଆଉ ଗୋଟେ ସିଟିଂ ହେବ, ତାପରେ ଫାଇନାଲ୍ କିଛି ହେବ।
ଆଚ୍ଛା, ହେଲେ ବି ଯେଉଁ ପୂର୍ବରୁ କମ୍ପ୍ଲେନ୍ ରହି ଆସିଥିଲା ଯେ ହେମଦସ୍ତା କଥା କୁହନ୍ତୁ କି, ତ ସେ କେତେ ସୁଧାର ଆସିଛି ତା ଭିତରେ, ଆପଣଙ୍କୁ ଯାହା କିଛି ଶୁଣିବା ପାଇଛନ୍ତି ସେମିତି ଘରୁ?
ଦେଖନ୍ତୁ, ସେଇ ଜିନିଷ ଯେହେତୁ ମୋ ମା ଆଉ ଜେଜେମା ସେଇଠି ରହୁଛନ୍ତି, ସେଇ ତାଙ୍କେ ଭଲରେ ଜାଣିଛନ୍ତି କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଏବେ ବି ସେମିତି କିଛି ସୁଧାର ନାହିଁ। ଆଉ ଆଠୁ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି। ଏଇଟା କମ୍ପ୍ଲିଟଲି ଫ୍ୟାମିଲି ମ୍ୟାଟରଟା, ପର୍ସନାଲ୍ ମ୍ୟାଟର ଏଇଟା। ଆଉ ସବଜୁଡ଼ିସରେ ଯେହେତୁ ଅଛି, ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି।
ଆପଣ ଟିକେ ରିଲାକ୍ସ ଭଳିଆ ଲାଗୁଛନ୍ତି କି ଜଏନ୍ କଲେଣି କି ଚାକିରି?
ନାଇଁ, ମୁଁ ସେମିତି ଜଏନ୍ କରିନି। ଦେଖାହେଲେ କ'ଣ ହେବ, ସେମିତି ସ୍ଥିତି ଅଛି, ସେଇ ଜିନିଷ ବି ପାଇଁ ବି ମୁଁ ଜଏନ୍ କରିନି। ନାଇଁ, ଯେହେତୁ ଏସବୁ ପ୍ରୋବ୍ଲେମ୍ ଚାଲିଛି ଏବେ ତ କିଛି କହିହେବନି। ଠିକ୍ ଲାଗିଲେ ମୁଁ ଜଏନ୍ ହେବି।